ଏବେ ବି ଯାହା ବି ହେଲେ କିଛି ଦିନ ପରେ ମୁଁ ଭାବୁଥିଲି ମୁଁ ଆଉ କେବେ ନାଚିପାରିବିନି, ଆଉ କେବେ ଗାଇପାରିବିନି। ମଝିରେ ଏମିତି କିଛିଟା ସିଚୁଏସନ୍ ଆସିଲା କି ମୋ ସେଲ୍ଫ କନଫିଡେନ୍ସ ପୁରା ଡାଉନ୍ ହେଇଯାଇଥିଲା। କିନ୍ତୁ ଏବେ ମୋତେ କେଉଁଠି ନା କେଉଁଠି ଲାଗେ ନାହିଁ, ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କ ପାଇଁକି ହିଁ ମୋତେ ସବୁ କିଛି ପୁଣି କରିବାକୁ ପଡ଼ିବ। କାହିଁକି ନା ଲୋକ ଯଦି ଆଉ ମାନେ ଧୀରେ ଧୀରେ ଲୋକ କ'ଣ କି ସିଚୁଏସନ୍ ସହିତ ସବୁ କିଛି ଭୁଲି ଯାଆନ୍ତି, କିନ୍ତୁ ମୁଁ ଚାହେଁନି ମାନବପ୍ରେମୀ ଆଦିତ୍ୟ ଦାସ ନାଁଟାକୁ କେବେ କିଏ ଭୁଲନ୍ତୁ। ସେ ସୋସିଆଲ ୱାର୍କ କାମ ମାଧ୍ୟମରେ ହଉ କିମ୍ବା କୌଣସି ପ୍ରକାର ଯାହା ବି ମୁଁ ଆକ୍ଟିଭିଟି କରେ, ମୁଁ ତାଙ୍କୁ ଡେଡିକେଟ୍ କରିକି କରେ। ଆଉ ଆଗକୁ ବି ନିଶ୍ଚିନ୍ତ ଆକ୍ଟିଂ ପାଇଁକି ମୋର ଯେଉଁ ଇଚ୍ଛାଟା ଥିଲା, ଏବେ ବି ଅଛି, କାରଣ ସେ ସେଇ ମୋର ସେଇ ଟ୍ୟାଲେଣ୍ଟଟାକୁ ସେ ବହୁତ ଭଲ ପାଆନ୍ତି। ତ ତାଙ୍କ ଭଲ ପାଇବା ପାଇଁକି ବି ମୁଁ ଆଗକୁ ନିଶ୍ଚିନ୍ତ କରିବି।
ମାନେ ଆଗକୁ ଆମେ ବିଦ୍ୟାଶ୍ରୀଙ୍କୁ ଟିଭି ପରଦା ବା ମୁଭି ପରଦାରେ ଦେଖିବା ପାଇଁ ଚାହିଁବୁ?
ମାନେ ଏବେ ସେମିତି ମାନେ ଯାହା ବି କରିବି, ମୋର ଗୋଟେ ପରିବାର ଅଛି। ମୋ ପରିବାର ଦାୟିତ୍ୱ, ମୋର ଛୋଟ ପରିବାର ନୁହଁ, ମୋର ବହୁତ ବଡ଼ ପରିବାରଟେ। ଆଉ ମୋ ପରିବାର ଦାୟିତ୍ୱ କର୍ତ୍ତବ୍ୟ ସାରିକି ମୁଁ ଯାହା କରିପାରିବି, କାରଣ ଏଇ ପରିବାର ଦାୟିତ୍ୱ ତୁଲେଇବା ବି ବହୁତ କଷ୍ଟ ଆଉ ବହୁତ ସମୟ ବି ଦରକାର। ମୋ ପରିବାରକୁ ଯେତିକି ସମୟ ଦେବା କଥା ଦେଇ ସାରିକି ତାପରେ ଯାହା କରିବି।
ଆଜ୍ଞା, ଆପଣ ତ ସେ କାମ ସବୁବେଳେ କରିଛନ୍ତି, ସେ ଶକ୍ତି ଆପଣଙ୍କ ଭିତରେ ଅଛି। ତ ଆମେ ଚାହିଁବୁ କି ନିହାତି ଭାବରେ ସେ ସବୁ ସମୟକୁ ମ୍ୟାନେଜ କରିକି ଆପଣ ଆଗକୁ ଆସନ୍ତୁ। ସମସ୍ତେ ଜାଣିଛନ୍ତି, ଆପଣ ବି ନିଜେ କହିଲେ, ଗୋଟେ ହ୍ୟାଣ୍ଡଲୁମ୍ର ଆପଣ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ତ ତା ଉପରେ ଆପଣ କ'ଣ କହିବେ?
ଏଇ ବିଜନେସଟା ମୁଁ ଷ୍ଟାର୍ଟ କରିବି ବୋଲି କେବେ ଭାବି ବି ନଥିଲି କି ଏଥିପାଇଁ ସମୟ ବି ନଥିଲା। ଆଉ ଅଛି ଗୋଟେ ଖରାପ ପରିସ୍ଥିତି ମୋ ଜୀବନ ଏମିତି ଆସିଲା, ଯେଉଁଟାକି ଏବେ ମୁଁ କହିବିନି, କହିବି ଆଉ କିଛି ଦିନ ଯାଉ। ମୁଁ ଟିକେ ଏବେ ମୋର ହାର୍ଡ଼ୱାର୍କ ଟାଇମ୍ ଚାଲିଛି। ବହୁତ ପରିଶ୍ରମ ମୁଁ କରୁଛି। ସେଇ ଲେବୁଲରେ ପହଞ୍ଚି ସାରିଲା ପରେ ମୁଁ ରିଭିଲ୍ କରିବି କି ଏଇଟା ଷ୍ଟାର୍ଟ କରିବା ପଛରେ କ'ଣ ଥିଲା। ଆ ପଛରେ ବି ଗୋଟେ ବହୁତ ଇମୋସନାଲ୍ ଷ୍ଟୋରି ଅଛି ଆଉ ବହୁତ କଷ୍ଟ। ଗୋଟେ କେଉଁଠି ନା କେଉଁଠି ମୋତେ ଜବ୍ କ୍ୟାରିୟରରେ ସେତିକି ଝଟକା ଲାଗିଲା ବୋଲିକି ମୁଁ ଜବ୍ ଛାଡ଼ିକି ବି ନିଜକୁ ସେତିକି ଷ୍ଟାଣ୍ଡ କରିବା ପାଇଁ ମୁଁ ବିଜନେସ୍ କଲି। ଆଉ କହିବି ଫ୍ୟୁଚରରେ କେବେ ନିଶ୍ଚିନ୍ତ ୟାର ଷ୍ଟୋରି ବି ମୁଁ କହିବି। ଭଗବାନଙ୍କ ଦୟାରୁ ଏବେ ଠିକ୍ଠାକ୍ ଚାଲିଛି। ସବୁ କେବଳ ତାଙ୍କ ପାଇଁକି ଆସୁଛି, କାରଣ ସେ ଏବେ ବି ଅଛନ୍ତି, ମୋ ଆଖିରେ ପାଖରେ ଅଛନ୍ତି, ମୋ ଫିଲିଙ୍ଗସ୍ ଭିତରେ ଅଛନ୍ତି, ମୋ ସ୍ୱପ୍ନରେ ଅଛନ୍ତି। ଆଉ ଦୁନିଆ ପାଇଁକି ସେ ନାହାନ୍ତି, କିନ୍ତୁ ମୋ ପାଇଁ, ମୋ ପରିବାର ପାଇଁ ଏବେ ବି ଅଛନ୍ତି। ଆଉ ଫିଲ୍ କରିପାରେ, ମୁଁ ଏବେ ବି କଥା ହୁଏ, ଇଣ୍ଟରାକ୍ଟ କରେ। କେତେ ଜଣ ମୋର ସେଇଟା ସାଇକୋଲୋଜି ପ୍ରୋବ୍ଲେମ୍ ବୋଲି କୁହନ୍ତି, କିନ୍ତୁ ମୁଁ ସେଇ ସ୍ମୃତି ପାଇଁକି ହିଁ ବଞ୍ଚିଛି। ଆଜିକା ଡେଟ୍ରେ ଭଲ ପାଇବା ବାସ୍ ବ୍ରେକଅପ୍ ହେଇଗଲେ ପୁଣି ଭଲ ପାଇବାକୁ ବଦଳେଇକି ପୁଣି ଆଗକୁ ଯିବା, ପୁଣି ଏଇସବୁ ଜିନିଷ ଗୋଟେ କମନ୍ ହେଇଗଲାଣି। କିନ୍ତୁ ପ୍ରକୃତ ଭଲ ପାଇବା ଯେଉଁଠି ଥାଏ, ଭଲ ପାଇବାର ମିନିଂ ଯେଉଁଠି ବୁଝି ହେଇଥାଏ, ସେଇ ଭଲ ପାଇବାରୁ କେବେ ବି ମୁଭ୍ ଅନ୍ କରିହୁଏନି। ସେଥିପାଇଁ କି ମୁଭ୍ ଅନ୍ କରିବାର ପ୍ରଶ୍ନ ହିଁ ଉଠୁନି। ଆମେ ଯେତିକି ମେମୋରି, ମାନେ ବହୁତ କମ୍ ଦିନର ରିଲେସନସିପ୍ ଥିଲା, କିନ୍ତୁ ସେ କମ୍ ଦିନରେ ଏତେ ଗୁଡ଼ିଏ ମେମୋରି ସାଉଣ୍ଟିଛୁ। ସେଇ ସ୍ମୃତିକି ନେଇକି ତ ଯେତିକି ବାକି ଜୀବନ ଅଛି, ମୁଁ ଆରାମସେ ବଞ୍ଚିବା ପାଇଁକି ଚେଷ୍ଟା କରୁଛି। କଷ୍ଟ ହେଉଛି ବଞ୍ଚିବା ପାଇଁକି, ତଥାପି ବି ସେଇ ସ୍ମୃତି ସବୁ ହିଁ ମୋ ପାଇଁକି ବର୍ତ୍ତମାନ ସାହାରା ବଞ୍ଚିବା ପାଇଁକି। ଆଉ ମୁଭ୍ ଅନ୍ କରିବି, କେଉଁ ପରିସ୍ଥିତିରୁ ମୁଭ୍ ଅନ୍ କରିବି? କାରଣ ପ୍ରତ୍ୟେକଟି ପରିସ୍ଥିତି ଯାହା ଯାହା ମୋ ସହିତ ଘଟିଛି, ସେସବୁ ମୋତେ ଗୋଟେ ବହୁତ ବଡ଼ ବଡ଼ ଶିକ୍ଷା ଦେଇଛି। ମୋ ହଜବେଣ୍ଡଙ୍କର ଗୋଟେ ଭିଡ଼ିଓ ବି ଥିଲା କି ଗୋଟେ ନାରୀ ଯେତେବେଳେ ତା ସନ୍ତାନକୁ ଜନ୍ମ କରେ, କେତେ କଷ୍ଟ ସହିକି ସେ ଦୁନିଆକୁ ଆଣେ। ଗୋଟେ ନାରୀର କଷ୍ଟକୁ ସେ ଭଲ ଭାବେ ବୁଝିପାରିଥିଲେ, ନାରୀର ଧୈର୍ଯ୍ୟକୁ ଭଲ ଭାବେ ବୁଝିପାରିଥିଲେ। ଆଉ ପ୍ରକୃତରେ ସେଇଟା ହିଁ ହେଉଛି ଠିକ୍, ଯେଉଁଥିପାଇଁ କି ଭଗବାନ ନାରୀକୁ ଯୋନି ଦେଇଛନ୍ତି ତା ସନ୍ତାନକୁ ଧାରଣ କରିବା ପାଇଁକି, ନାରୀକୁ ଗର୍ଭ ଦେଇଛନ୍ତି ସବୁ କଷ୍ଟକୁ ସହ୍ୟ କରିକି ସନ୍ତାନକୁ ଦୁନିଆକୁ ଆଣିବା ପାଇଁ, ଆଉ ନାରୀକି ହିଁ ସ୍ତନ ଦେଇଛନ୍ତି କ୍ଷୀର ମାଧ୍ୟମରେ ତା ସନ୍ତାନକୁ ମାନେ ଖାଦ୍ୟ ଆହାର ଯୋଗେଇକି ଗୋଟେ ବଂଶ ରକ୍ଷା କରିବା ପାଇଁ। ସେ ଅଧିକାର କେବଳ ନାରୀକି ଦେଇଛନ୍ତି, କାରଣ ନାରୀର ଧୈର୍ଯ୍ୟ ଶକ୍ତି ହେଉଛି ସେତିକି। ଆଉ ରହିଲା କଥା ଯେଉଁ ଖରାପ ସମୟ, ଖରାପ ପରିସ୍ଥିତି ଗଲା, ସେତେବେଳେ ଗୋଟେ ପିରିୟଡ଼ ଏମିତି ଥିଲା, ମୋ ସାଙ୍ଗରେ ମୋ ସପୋର୍ଟରେ କେହି ବି ନଥିଲେ, ନା ମୋର କେଉଁ ଫ୍ରେଣ୍ଡସ୍, ନା କେଉଁ ରିଲେଟିଭ୍ସ, ନା ଫ୍ୟାମିଲି ମେମ୍ବର୍ସ, ନା କେହି ବି। ଅଲ୍ ଅଫ୍ ସଡନ୍ ଯାହା ବି ହେଲା, ସେତେବେଳେ ମୁଁ ମୋ ଜୀବନରେ ସବୁଠୁ ବେଶୀ ବିଶ୍ୱାସ କରେ ଭଗବାନଙ୍କୁ। ସବୁବେଳେ ମୁଁ କୁହେ, ଦେଖିଲା ବାଲା ସିଏ ଦେଖୁଛି, ବିଚାର କଲା ବାଲା ବି ସିଏ। ତ ତେଣୁ କରିକି ବାସ୍ ଭଗବାନଙ୍କ ନାଁ ନେଇକି ମୁଁ ଭାବେ, ଡରନ୍ତି ସେଇମାନେ ଯେଉଁମାନେ କିଛି ଭୁଲ କରନ୍ତି। ତାଙ୍କ ଡର ଭିତରର ଭୟ ହିଁ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ମାନେ ଡରି ଡରି ବଞ୍ଚିବା ପାଇଁକି ବାଧ୍ୟ କରେ। ଯଦି ତମେ ଭୁଲ କରିନ, ତମର ଡରିବାର କାହାକୁ ବି ନାହିଁ। କିନ୍ତୁ ଯେଉଁ କ୍ଷତି ହେଇଗଲା, ସେଇ କ୍ଷତି ପାଇଁକି ମୁଁ ବହୁତ ସକ୍ ଭିତରେ ଥିଲି ଆଉ ବହୁତ କଷ୍ଟ। ସେଇଟା ତ କେହି ବି ବୁଝିପାରିବେନି, ଯାହା ଉପରେ ବିତେ କେବଳ ସିଏ ହିଁ ବୁଝିପାରେ କଷ୍ଟଟା କ'ଣ। ତଥାପି କଷ୍ଟ ଭିତରେ ବି ଅନେକ ଗୁଡ଼ିଏ ଦାୟିତ୍ୱ ଅଛି, ଅନେକ ଗୁଡ଼ିଏ କର୍ତ୍ତବ୍ୟ ଅଛି, ଅନେକ ଗୁଡ଼ିଏ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ କି ହସିବା ପାଇଁକି ବାଧ୍ୟ କରେ।
ଆଉ କାହିଁକିନା ନ ହସିଲେ, ସେତିକି ଷ୍ଟ୍ରଙ୍ଗ ନହେଲେ କେବେ ବି ଜୀବନର ସେଇ ଚଲା ବାଟରେ ଚାଲିକି ସେ ସ୍ୱପ୍ନକୁ ପୁରା କରି ହେବନି। ସେଥିପାଇଁ ସବୁ ଧୈର୍ଯ୍ୟକୁ ଆଣିକି ପୁଣି ନିଜ ଭିତରେ ସେତିକି ମୋଟିଭେସନ୍ ଆଣିକି ଚାଲିବାକୁ ପଡ଼େ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.